1993 ମସିହା ଏପ୍ରିଲ 1ରୁ ଅବିଭକ୍ତ କଟକ ଜିଲ୍ଲାରୁ ପୃଥକ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ଆଖ୍ୟା ପାଇଥିଲା। ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ ଏହି ଜିଲ୍ଲା ଓଡ଼ିଶାର ସଂସ୍କୃତି, ଶିକ୍ଷା ଏବଂ ଶାସନର ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା କେନ୍ଦ୍ରାପଡ଼ା ଜିଲ୍ଲା ସମ୍ବନ୍ଧରେ କିଛି ଜଣା ଏବଂ ଅଜଣା କଥା, ଯାହା ଆପଣ କେବେ ମଧ୍ୟ ଜାଣିନଥିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଜିଲ୍ଲା ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଜିଲ୍ଲାରେ ଏକମାତ୍ର ସବ୍ ଡିଭିଜନ ହେଉଛି କେନ୍ଦ୍ରାପଡ଼ା। 9ଟି ତହସିଲ, 249ଟି ପଞ୍ଚାୟତ, 15ଟି ଥାନା ଓ 2ଟି ପୌରପାଳିକା ଅଛି। ରାଜ୍ୟର ପ୍ରଥମ ପୌରପାଳିକା ଭାବେ 1869 ମସିହାରେ କେନ୍ଦ୍ରାପଡ଼ା ପୌରପାଳିକା ଗଠନ ହୋଇଥିଲା। ଆମ ଜିଲ୍ଲା କେନ୍ଦ୍ରାପଡ଼ାକୁ ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲା ଏବଂ ପୂର୍ବରେ ବଙ୍ଗୋପସାଗର ଘେରି ରହିଛି। ଚିତ୍ରୋତ୍ପଳା ନଦୀ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ାର ଅନ୍ୟ ନଦୀଗୁଡ଼ିକ ହେଉଛି ଲୁଣା ନଦୀ, କରଣ୍ଡିଆ, ଗୋବରୀ, ବ୍ରାହ୍ମଣୀ, ବିରୂପା, କାନି, ହାନସୁଆ, ବୈତରଣୀ, ଖରସ୍ରୋତା ଏବଂ ପାଇକା। 2011 ଭାରତୀୟ ଜନଗଣନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା 1,04,39,891 ଅଟେ, ଯାହା ଆମେରିକାର ଆଇଓୱା ରାଜ୍ୟ ସହିତ ସମାନ। ଏହି ଜିଲ୍ଲାର ଜନସଂଖ୍ୟା ଘନତା ପ୍ରତି ବର୍ଗ କିଲୋମିଟରରେ 545 ଜଣ ବାସିନ୍ଦା ବାସ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି 1000 ପୁରୁଷଙ୍କ ତୁଳନାରେ 1006 ଜଣ ମହିଳା ଅଛନ୍ତି। ଆମ ଜିଲ୍ଲାରେ ସାକ୍ଷରତା ହାର 85.93% ଅଟେ। ଏଠାରେ ଅଧିକାଂଶ ଲୋକଙ୍କ ମାତୃଭାଷା ହେଉଛି ଓଡ଼ିଆ। ଆମ ଜିଲ୍ଲାରେ ବହୁ ସଂଖ୍ୟାରେ ବଙ୍ଗଳା ଏବଂ ଉର୍ଦ୍ଦୁ ଭାଷାଭାଷୀ ଲୋକ ଅଛନ୍ତି। ହିନ୍ଦୀ ଏବଂ ଇଂରାଜୀ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଯାଏ। କୃଷିଭିତ୍ତିକ ଏହି ଜିଲ୍ଲାର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଧାନ, ଚିନାବାଦାମ, ବିରି, ମୁଗ ଓ ଝୋଟ ଇତ୍ୟାଦି ଏହି ଜିଲ୍ଲାର ମୁଖ୍ୟ ଫସଲ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା ଓ ମରୁଡ଼ି ଏହି ଜିଲ୍ଲାବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦିଏ। ଝୋଟ ମୁଖ୍ୟ ଅର୍ଥକାରୀ ଫସଲ ରୂପେ ଏହି ଜିଲ୍ଲାରେ ଚାଷ ହୋଇଆସୁଛି। ନଡ଼ିଆ ଏହି ଜିଲ୍ଲାର ମୁଖ୍ୟ ଉଦ୍ୟାନ କୃଷି ଫସଲ ଅଟେ। ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର ଆମ ଜିଲ୍ଲାରେ ଅବସ୍ଥିତ। ପ୍ରତିବର୍ଷ ଆଷାଢ଼ ମାସରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ନାମରେ ମଧ୍ୟ ବେଶ ଜଣାଶୁଣା। ବଳଦେବଜୀଉ ମନ୍ଦିରରେ ପ୍ରସ୍ତୁତ ଏବଂ ବ୍ୟବହୃତ ବିଭିନ୍ନ ପ୍ରକାରର ପ୍ରସାଦ ହେଉଛି ରସାବଳୀ, ପୋଟାଳି ପିଠା, ମଗଜ ଲଡ଼ୁ, କାକରା ଖଜା, କରଞ୍ଜି, ଛେନାକ୍ଷୀରି, ଦହି ପଖାଳ, କ୍ଷୀରି ଏବଂ ପୁରୀ ଅନ୍ୟତମ। ଭଗବାନ ବଳଦେବଜୀଉଙ୍କ ରଥକୁ ତାଳଧ୍ୱଜ ରଥ କୁହାଯାଇଥାଏ ଏବଂ ସମଗ୍ର ବିଶ୍ୱରେ ଏହା ସବୁଠାରୁ ବଡ଼ ରଥ ଭାବରେ ଜଣାଶୁଣା। କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକେୟ ପୂଜା ଏବଂ ପ୍ରତିବର୍ଷ ମା କାଳୀଙ୍କ ପୂଜା ପାଳନ କରାଯାଇଥାଏ। ଗଜଲକ୍ଷ୍ମୀ ପୂଜା ଏଠାରେ ଏକ ବଡ଼ ପର୍ବ ଏବଂ ଏହାକୁ 7 ଦିନ ଧରି ପାଳନ କରାଯାଏ। ବାସୁପୁରର ମା ବସନ୍ତୀ ଦୁର୍ଗା ପୂଜା 80 ବର୍ଷରୁ ଅଧିକ ସମୟ ଧରି ହୋଇଆସୁଛି। ଏହା ଏହି ଅଞ୍ଚଳର ଏକ ପ୍ରସିଦ୍ଧ ପର୍ବ ଅଟେ। ଓଲାଭରର ମା କାଳୀ ପୂଜା ଏହି ଅଞ୍ଚଳର ଅନ୍ୟତମ ପ୍ରସିଦ୍ଧ ପର୍ବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଜିଲ୍ଲା କେନ୍ଦ୍ରାପଡ଼ା କୌଣସି ଗୁଣରେ କମ୍ ନୁହେଁ। ଆମ ଜିଲ୍ଲାରେ ବହୁତ ଗୁଡ଼ିଏ ବିଦ୍ୟାଳୟ ଏବଂ କଲେଜ ଅଛି, ଯାହା ଉନ୍ନତ ଶିକ୍ଷା ଦେବାରେ ମଧ୍ୟ ବେଶ ପ୍ରସିଦ୍ଧ। ପ୍ରମୁଖ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ତୁଳସୀ ମହାବିଦ୍ୟାଳୟ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ, ମାର୍ଶାଘାଇ ମହାବିଦ୍ୟାଳୟ ଓ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ଅନ୍ୟତମ। ଜିଲ୍ଲାର ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ବାଲିଆରେ ଅବସ୍ଥିତ। କେନ୍ଦ୍ରାପଡ଼ା ସରକାରୀ ପଲିଟେକ୍ନିକ୍ ଜିଲ୍ଲାର ସରକାରୀ ବୈଷୟିକ ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ। ଜିଲ୍ଲାର ପ୍ରମୁଖ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜ, ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ଶହୀଦ ବାସୁ ସେଠୀ ଓ ବିଶୁନି ମଢ଼ିଆଳ। ପ୍ରମୁଖ ସାହିତ୍ୟିକଙ୍କ ମଧ୍ୟରେ ଅଛନ୍ତି କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭା ଦେବୀ, ଦୀପକ ମିଶ୍ର ଓ ରାମଚନ୍ଦ୍ର ବେହେରା।
ପ୍ରମୁଖ ସଙ୍ଗୀତଜ୍ଞଙ୍କ ମଧ୍ୟରେ ପଦ୍ମଶ୍ରୀ ନିମାଇ ଚରଣ ହରିଚନ୍ଦନ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ଅକ୍ଷୟ ମହାନ୍ତି ବେଶ୍ ପ୍ରସିଦ୍ଧ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆମ ଜିଲ୍ଲା କେନ୍ଦ୍ରାପଡ଼ା ବହୁ ଖ୍ୟାତି ଅର୍ଜନ କରିଛି। ଆମ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ପ୍ରତିବର୍ଷ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଆମ ଜିଲ୍ଲାରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ହେଉଛି ଭିତରକନିକା, ଶ୍ରୀ ଶ୍ରୀ ବଳଦେବଜୀଉ, ବତିଘର, ଗହିରମଥା ଏବଂ କୁକିଟୋଲା ଅନ୍ୟତମ। ଆମ ଜିଲ୍ଲା କଟକଠାରୁ 58 କିଲୋମିଟର ଦୂରରେ ଅବସ୍ଥିତ। କେନ୍ଦ୍ରାପଡ଼ାରେ ପହଞ୍ଚିବା ପାଇଁ ଜଗତପୁର ସାଲେପୁର ରାଜ୍ୟ ରାଜପଥ କିମ୍ବା ଜାତୀୟ ରାଜପଥ ଦେଇ ଚଣ୍ଡିଖୋଲ ଭାୟା ବାଟ ଦେଇ ଯାଇପାରିବେ। ଜାତୀୟ ରାଜପଥ 16 ଏବଂ ରାଜ ରାଜପଥ 9 ଏରେ ଭୁବନେଶ୍ୱର ବିମାନ ବନ୍ଦରରୁ କେନ୍ଦ୍ରାପଡ଼ା ମାତ୍ର 2.5 ଘଣ୍ଟା ଦୂର ଅଟେ। ନିକଟତମ ରେଳ ଷ୍ଟେସନ କଟକଠାରେ ଅଛି, ଯାହା କେନ୍ଦ୍ରାପଡ଼ା ସହରଠାରୁ 54 କିଲୋମିଟର ଦୂରରେ ଅବସ୍ଥିତ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣ ଓଡ଼ିଶାର କେଉଁ ଜିଲ୍ଲା ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।